ସେ ଯେଉଁ ଗଛ କାଟୁଛନ୍ତି, କିନ୍ତୁ ଆମେ ଯେଉଁ ଗରିବ ଲୋକ ହଉ କି ଧନୀ ଲୋକ ହଉ, ଯେଉଁ ଯାଉଛନ୍ତି ରାସ୍ତାରେ, କିନ୍ତୁ ଯେଉଁ ଖରା ପଡ଼ୁଛି, ଖରାରେ ଯାହା ବି ହେଲେ ଅଂଶୁଘାତ ହେଇ କିଏ ଗୋଟେ ମୁଣ୍ଡ ବୁଲେଇକି ରାସ୍ତାରେ ପଡ଼ିଗଲା ମାନେ ତାର ଟାଇମ୍ ଅଛି, ଗଛ କାଟିବା ଟାଇମ୍ ଅଛି, ଶୀତ ଦିନ ଅଛି, ବର୍ଷା ଦିନ ଅଛି, ସେ ଅନୁସାରେ ଗଛ କାଟିବେ କେମିତି କ'ଣ କରିକି। ଖରା ଦିନରେ ଗଛ, କୌଣସି ଗଛ କାଟିବା ଉଚିତ ନୁହେଁ। ମୋ ନାଁ ହେଲା ଗଣେଶ ନାୟକ, ମୁଁ ୟୁନିଟ୍ 5 କେଶରୀନଗର ବସ୍ତିରେ ରହୁଛି।
ଆପଣ ଭୁବନେଶ୍ୱରରେ ରୁହନ୍ତି?
ମୁଁ ହେଲେ ଲୋକାଲ ଛୁଆ।
ଆପଣ ଦେଖୁଛନ୍ତି ଏ ଯୋଉ ଏମଏଲଏ କ୍ୱାର୍ଟର ନୂଆରେ ତିଆରି ହେଉଛି, ତା ସାମ୍ନାରେ ପାଖାପାଖି 35ଟି ଗଛ ଆଜି କଟା ହେଉଛି।
ଆଜ୍ଞା।
ଆଗରୁ 108ଟା ଗଛ କଟା ସରିଲାଣି। ଏତେ ଖରା ହେଉଛି, ଏ ଖରା ଭିତରେ ଗଛ କଟାକୁ ଆପଣ କେମିତି ଦେଖୁଛନ୍ତି?
ସେ ଯେଉଁ ଗଛ କାଟୁଛନ୍ତି, କିନ୍ତୁ ଆମେ ଯେଉଁ ଗରିବ ଲୋକ ହଉ କି ଧନୀ ଲୋକ ହଉ, ଯେଉଁ ଯାଉଛନ୍ତି ରାସ୍ତାରେ, କିନ୍ତୁ ଯେଉଁ ଖରା ପଡ଼ୁଛି, ଖରାରେ ଯାହା ବି ହେଲେ ଅଂଶୁଘାତ ହେଇ କିଏ ଗୋଟେ ମୁଣ୍ଡ ବୁଲେଇକି ରାସ୍ତାରେ ପଡ଼ିଗଲା ମାନେ ତାର ପ୍ରାଣ ଚାଲିଯିବ, ଗୋଟେ ସେକେଣ୍ଡରେ ହସ୍ପିଟାଲ ନଉନୁ। କିନ୍ତୁ ଏ ଗଛ ଆଜ୍ଞା।
ଗୋଟେ ଛାଇ ଦେଖି କେତେବେଳେ ବସୁଥିଲେ। ଏବେ ତ ଗଛ କାଟି ଦିଆ।
ଗଛ କାଟିଦେଲେ ଆମେ ଆଉ ଖରାରେ ବସିପାରିବୁ କି? ବସିପାରିବୁନୁ। ତେଣୁକରି ଆମେ କ'ଣ କରୁଛୁ, ଯେଉଁଠି ଆମେ ଦେଖୁଛୁ ଗୋଟେ ଦୋକାନ ଫୋକାନ ଛାଇ ତଳ, ସେଠି ଟିକେ ଆଶ୍ରୟ ନେଇଯାଉଛୁ। ଆଉ ଯଦି ଏଠି ଗଛଟା କାଟା ହେଉଛି, କେଉଁ କାରଣରୁ ଗଛ ଗୁଡ଼ା କଟା ହେଉଛି, କାହିଁକି? ଗଛ ଛାଇରେ ଆମେ ଟିକେ ସୁରକ୍ଷିତ ନେଇପାରୁଛୁ, ବସିପାରୁଛୁ, ବସିକି ଖାଇପାରୁଛୁ କି କିଛିଟା ପାଣି ଟିକେ ପିଇପାରୁଛୁ, ରେଷ୍ଟ ନେଇପାରୁଛୁ। ଆଉ ଖରା ଏତେ ଆସୁଛି, ଝାଳ ଯାଇକି ଆମେ ପୁରା ଦୁର୍ବଳ ହେଇକି ଟଳି ଯାଉଛୁ, ତାତି ବହୁତ ହେଉଛି।
ଗଛ ଲଗେଇବା କଥା।
ଆଗୁ ଗଛ ଲଗେଇବା କଥା, ଗଛ ଉପାଡ଼ିକି କଟାକଟି କରି କାଟୁଛନ୍ତି କାହିଁକି? ଗଛ କାଟିବା ଉଚିତ ନୁହେଁ।
ଜଙ୍ଗଲ ବିଭାଗ ଅନୁମତି ଦେଇଛି କାଟିବା ପାଇଁ?
ନା, ଗଛର ଟିକେ ଡାଳ ପତ୍ର କୁଆଡ଼େ ଇଲେକ୍ଟ୍ରିକ୍ ଲାଇନ୍ ଉପରେ ଡାଳ ଲାଗିଛି, ତାକୁ ଟିକେ ଡ୍ରେସିଂ କରି ସାଇଜ୍ କରିକି ଟିକେ କଟିଂ କରିବା, ମୂଳରୁ କାଟିବା ଉଚିତ ନୁହେଁ ସାର୍। କାହିଁକି କହିଲେ, ମୂଳରୁ କାଟିଲା ମାନେ ଯେଉଁ ଡାଳଟା ପଡ଼ିକି ଆମକୁ ଛତ୍ର ଛାୟା କରି ଘଣ୍ଟ ଘୋଡ଼େଇକି ରଖିଛି, ତେଣୁକରି ଆମେ ପାଞ୍ଚ ଲୋକ ସେଇ ଛାଇ ତଳେ ବସି ପଡ଼ୁଛେ, ଆମକୁ ଟିକେ ଶାନ୍ତି ଲାଗୁଛି। ଝାଳ ମାଳ ହେଇକି ଆମେ ଖରା ଟିକାରେ ଆସୁଛେ ନା, ହାଲିଆରେ ବସି ପଡ଼ୁଛେ, ଆମକୁ ଟିକେ ଶାନ୍ତି ଲାଗୁଛି।
ଦିନେ ଗୋଟେ ଗଛ କାଟିବା କ'ଣ ଏଇଟା
ଉଚିତ ନୁହେଁ। ଖରାଦିନେ ଗଛ କାଟିବା ଉଚିତ ନୁହେଁ। ସେ କାହିଁ କେଉଁ କାରଣରୁ କାଟୁଛନ୍ତି, ମୁଁ ସେଇଆ କହିବାକୁ ଚାହେଁ। ଠିକ୍ ନୁହେଁ। ତାର ଟାଇମ୍ ଅଛି, ଗଛ କାଟିବା ଟାଇମ୍ ଅଛି, ଶୀତ ଦିନ ଅଛି, ବର୍ଷା ଦିନ ଅଛି, ସେ ଅନୁସାରେ ଗଛ କାଟିବେ କେମିତି କ'ଣ କରିକି। ଖରା ଦିନରେ ଗଛ, କୌଣସି ଗଛ କାଟିବା ଉଚିତ ନୁହେଁ।
ଖରା ଦିନ ହେଲାଣି ନା, ଆଉ କୋଉଠି ବସିବା? ଖରା ଦିନ ଯାହା ଛାଇଟେ ଥିଲେ ରହିବା କଥା ରୋଡ଼ ତଳ, ଯିଏ ଯାଉଛି ଗାଡ଼ିରେ ଯାଉଛି, ଆଉ ଆମେ ଆଉ ଏମିତି ନଥ ଚାଲିଯିବୁ, ଏମିତି ଗଛ ଭାଙ୍ଗିଲେ ହବ କି? ଆଉ ଖରା ଦିନ ଆସିଲାଣି।
ଗଛ କାଟି ଦଉଛନ୍ତି, ତାଙ୍କୁ କ'ଣ କହିବେ?
କ'ଣ କହିବେ? କାଟିବା ନାହିଁ, ଆଉ କ'ଣ କହିବି?
ଗଛ ଆମକୁ ଛାଇ ଦିଏ।
ହଁ, ମଣିଷ ଯେମିତି ଆଉ ଗୋଟେ ପାଳିଲା ଯେମିତି ଗଛ ସେମିତି ପାଳିବା କଥା। ଆମେ ଗଛ ଲଗେଇଲେ ସିନା ହବ, ହାଣିଲେ ହବ କି?
ସରକାରଙ୍କୁ ଆପଣ କ'ଣ କହିବେ?
ଭାଙ୍ଗିବାର ନାହିଁ, କାଟିବେନି ଗଛ, ଆମେ ରହିବୁ ନଥିଲା ଛାଇ, ଆଜି ଖରାଦିନ ଛାଇ ହେଇକି ରହିବୁ ନା।
ଏ ଗଛ ଗୁଡ଼ାକୁ ଚାହିଁଥିଲେ ସରକାର ସ୍ଥାନାନ୍ତରିତ କରିପାରିଥାନ୍ତେ, ନେଇକି ଅଲଗା କୋଉଠି ଲଗା ହେଇପାରିଥାନ୍ତା। କିନ୍ତୁ ଏମିତି କାଟିଦେବା ପଛରେ
କାଟିବା କ'ଣ ପାଇଁ? ଏତିକି କହୁଛି।
ଆମ ଏମ୍ଏଲ୍ କ୍ୱାର୍ଟର ଯେଉଁ କରାଯାଉଛି, ସେ ଏମ୍ଏଲ୍ କ୍ୱାର୍ଟରର ଯେଉଁ କମ୍ପାନୀ, ସେ କମ୍ପାନୀ ଡିଏଫ୍ଙ୍କଠୁ ପରମିସନ୍ ଆଣିଛି। ପରମିସନ୍ ଆଣିଲା ପରେ ସେ ଚିଠିଟା ଡିଏମ୍କୁ କମ୍ୟୁନିକେଟ୍ କଲେ, ଡିଏମ୍ ଆମ ଏସ୍ଡିଏମ୍କୁ ଅର୍ଡ଼ରଟା କମ୍ୟୁନିକେଟ୍ କଲେ, ଆମେ ଆସି ଗଛ କାଟିଲୁ।
କେତୋଟି ଗଛ କାଟିବା?
ଆମର 35ଟି।
ଏତେ ଖରାରେ ଗଛ କଟା ହେଉଛି, ଖାଲି ଡେଭଲପମେଣ୍ଟ ନାଁରେ ଏଠି ଗୋଟେ ପ୍ରହସନ ଚାଲିଛି।
ଆମେ କ'ଣ କରିବୁ ଆଜ୍ଞା? ଆମେ କିଛି କରିପାରିବୁ
ଚାକିରି କରୁଛନ୍ତି, ଆପଣ ଗଛକୁ ରକ୍ଷା କରିବା କଥା।
ନାଇଁ, ଆମେ ହେଲା କର୍ପୋରେସନ୍ ଏଇଟା, ଆମକୁ ଯାହା ଅର୍ଡ଼ର ହେଲା ଆମେ ତାହା କଲୁ, ଅର୍ଡ଼ର ଅନୁସାରେ କାଟିଲୁ।